ଏଇଟା ପୁରାଟା ଗୋଟିଏ ପେନ୍ଥା, ଆଉ ଗୋଟିଏ ପେନ୍ଥାରେ ଦେଖନ୍ତୁ ପାଖାପାଖି 800ରୁ 900 ଗ୍ରାମ ଛତୁ ବାହାରୁଛି। ଏଇଟା ପୁରାପୁରି ବଡ଼ ହେଇନି, ଆହୁରି ଟିକେ ବଡ଼ ହେଇଥାନ୍ତା ଯଦି ଗୋଟିଏ ଦିନ ପରେ ଏଇଟାକୁ ଆମେ ଅମଳ କରିଥାନ୍ତୁ। ଦେଖନ୍ତୁ କେତେ ବଡ଼, ଏଇଟା ଛୋଟ ଛୋଟ ଅଛି, ଆହୁରି ଟିକେ ବଡ଼ ସାଇଜ୍ର ହେଇଥାନ୍ତା। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ଏଇ ଗୋଟିଏ ପେନ୍ଥା ପାଖାପାଖି 400 ଗ୍ରାମ ହେଇଯିବ। ଏବେ ମୁଁ ଆପଣମାନଙ୍କୁ ଅମଳ କରିକି ଦେଖାଉଛି। ଏଇଟା ଆଉ ବଡ଼ ହେବନି, ଏଇଟା ଯେତିକି ବଡ଼ ହେବା କଥା ହେଇଯାଇଛି। ୟାକୁ ଯଦି ଆମେ ଆଉ ରଖିବା ତାହେଲେ ତାର ଚାରିପଟ ଟିକେ ଟିକେ ହଳଦିଆ କିମ୍ବା ଲାଲ ରଙ୍ଗର ହେଇଯିବ, ଯାହାକି ଦେଖିବା ପାଇଁ ଭଲ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ପୁରା ଫ୍ରେଶ୍ ଛତୁ ହେଇଛି। କେମିତି ଆମେ ଧିଙ୍ଗିରି ଛତୁର ଚାଷ କରିପାରିବା, ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ପୁରା ଟିପ୍ସ କହିବି। ଦେଖନ୍ତୁ, ଏଇଠି କିଛି କୁଟା ଆମେ ଛୋଟ ଛୋଟ କରି କାଟିଛୁ। ଯେତେ ଛୋଟ କରିକି କାଟିପାରିବେ ସେତେ ଭଲ। ମୋର ଏଇଠି ଗୋଟେ କୁଟା କାଟିବା ମେସିନ୍ ଅଛି, ଏଇଥିରେ ମୁଁ ଛୋଟ ବଡ଼ ଯାହା ବି ଆମେ କରିବା ପାଇଁ ଚାହିଁବା ସେମିତି କରିକି ଆମେ କାଟିପାରିବା। ବିଶେଷ କରିକି ଧିଙ୍ଗିରି ଛତୁରେ ଯେତେ ଛୋଟ ଛୋଟ କରିକି ଆମେ କୁଟା କାଟିପାରିବା ସେତେ ଭଲ ହେବ। ଆଉ ଧିଙ୍ଗିରି ଛତୁରେ ଆମେ କୌଣସି ଅଂଶ ବାଦ ଦେବାନି। ଯଦି କୁଟାର ଶେଷ ପର୍ଯ୍ୟାୟରେ ଆମେ ଯଦି 2 ଇଞ୍ଚ ପାଖାପାଖି କିମ୍ବା 3 ଇଞ୍ଚ ପାଖାପାଖି କୁଟା ବାଦ ଦେଇପାରିବା, ନହେଲେ ଆମେ ବାଦ ଦେବାନି। କୁଟା କାଟି ସାରିଲା ପରେ ୟାକୁ ଆମେ କ'ଣ କରିବା, ଏବେ ପାଣିରେ ବତୁରେଇବା। ପାଣିରେ ବତୁରେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସିଲଭର ହାଣ୍ଡି ନେଇଛି। ଏଇଥିରେ କୁଟା ଭର୍ତ୍ତି କରିକି ୟା ମୁହଁରେ ଗୋଟେ ମଶାରୀ କିମ୍ବା ଜାଲ ବାନ୍ଧି ଦେଇକି ତାପରେ ଯଦି ଆମେ 2ଟା 3ଟା ଇଟା ରଖିଦେଇକି ଗରମ ପାଣି ଦେଇକି ଏଇଟାକୁ ଯଦି ବତୁରେଇବା, ତାହେଲେ ଏଇଟାକୁ ଆଉ ଷ୍ଟିମ୍ କରିବା ପାଇଁ ପଡ଼ିବନି। ମାନେ କୁଟା ଛାଣି ସାରିଲା ପରେ ଆମକୁ ଗୋଟେ ଷ୍ଟିମ୍ କରିବା ପାଇଁ ପଡ଼ିଥାଏ, ବିଶେଷ କରିକି ଧିଙ୍ଗିରି ଛତୁ ଚାଷରେ। କୁଟା ଆମେ ଏବେ ଗରମ ପାଣି ଦେଇକି ବତୁରଉଛୁ। ଯଦି ଗରମ ପାଣି ଦେଇକି ବତୁରେଇବା ତାହେଲେ ଏଇଥିରେ ସବୁ ପ୍ରକାର ଜୀବାଣୁ ଏବଂ ଫଙ୍ଗସ୍ ସବୁଯାକ ନଷ୍ଟ ହେଇଯିବ। ଯଦି ଆପଣ ଥଣ୍ଡା ପାଣିରେ ବତୁରାଉଛନ୍ତି, ପାଣିରେ ଅଳ୍ପ ଟିକେ ଚୂନ ଦେଇପାରିବେ, ଅଳ୍ପ ଟିକେ କାର୍ବନ ଡାଇଜିମ୍ ଦେଇକି ଏଟାକୁ ବତୁରେଇ ପାରିବେ। ଯଦି କିଛି ନ ଦେଉଛନ୍ତି ବି କିଛି ଅସୁବିଧା ନାହିଁ। 7-8 ଘଣ୍ଟା କୁଟାକୁ ପାଣିରେ ବତୁରେଇକି ରଖିଲା ପରେ ତାପରେ ୟାକୁ ଛାଣିକି ସେଟାକୁ ଟିକେ ସିଝାଇବା ପାଇଁ ହୁଏ। ମାନେ କୌଣସି ହାଣ୍ଡି କିମ୍ବା କଢ଼େଇରେ ତଳପଟେ ଟିକେ ପାଣି ଦେଇକି ତାପରେ ଛାଣି ରଖିଥିବା କୁଟାକୁ ପକେଇକି ଆମେ ଯଦି ସିଝେଇବା, ସେଟାକୁ ଆମେ ଷ୍ଟିମ୍ ବୋଲି କହିଥାଉ। ମାନେ ସେଇଥିରୁ ଆଉ କୌଣସି ପ୍ରକାର ଜୀବାଣୁ କିମ୍ବା ଫଙ୍ଗସ୍ ରହେନି। ତାପରେ ଛାଣି ସାରିଲା ପରେ ସେଇଟାକୁ ଆମକୁ ଟିକେ ଶୁଖାଇବା ପାଇଁ ପଡ଼େ। ଦର୍ଶକ ବନ୍ଧୁ, ପାଖାପାଖି ଅଧା ପର୍ଯ୍ୟନ୍ତ ଶୁଖିଯିବ, ତାପରେ ଆମେ ଏଇଟାରେ ବେଡ଼୍ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଆମର କୁଟା ଗୁଡ଼ିକ ଶୁଖି ଆସିଲାଣି। ୟାକୁ ପୁରା ଶୁଖେଇଲେ ତ ହେବନି, କିନ୍ତୁ ଅଧାରୁ ଅଧିକ ଶୁଖିଯିବା ଦରକାର କରେ। କୁଟା ଗୁଡ଼ିକ ହାତରେ ଚିପିଲେ ହାତ ଓଦା ହେଉଥିବ କିନ୍ତୁ ପାଣି ଝରୁନଥିବ, ସେମିତି ଅବସ୍ଥାରେ ଆମେ ବେଡ଼୍ ପକାଇବା। ଏଇଠି ଦେଖନ୍ତୁ, ମୋ ହାତରେ ଗୋଟେ ପଲିଥିନ୍ ଅଛି। ଏଇ ପଲିଥିନ୍କୁ କୁହାଯାଏ ଗ୍ରୋସରୀ ପଲିଥିନ୍। ୟାର ଦୁଇଟା ମୁହଁ ଖୋଲା ରୁହେ, ଗୋଟିଏ ମୁହଁ ବନ୍ଧା ହେବ ଆଉ ଗୋଟିଏ ମୁହଁ ଦେଇକି ଆମେ ବେଡ଼୍ ପକାଇବା, ନହେଲେ ଏଇଟା ସିଲିଣ୍ଡର ଆକାରରେ ହେବନି। ପଲିଥିନ୍ର ସାଇଜ୍ ହେଉଛି 18 ଇଞ୍ଚ ବାଇ 24 ଇଞ୍ଚ ବା 26 ଇଞ୍ଚ ଆପଣ ନେଇପାରିବେ। ଏବେ ମୋ ହାତରେ ଯେଉଁ ମଞ୍ଜିଟା ଦେଖିଲେ ସେଇଟା ପୁରାପୁରି ମେଚୁଅର୍ ହେଇଯାଇଛି, ମାନେ ପୁରାପୁରି ଧଳା ରଙ୍ଗର ହେଇଛି। ତ ଆସନ୍ତୁ ଏବେ ବେଡ଼୍ ପକାଇବା। ବେଡ଼୍ ପକାଇବା ପାଇଁକି ପ୍ରଥମେ ଆମେ କ'ଣ କରିବା, ଏଇ ପଲିଥିନ୍ ଭିତରେ କି ପାଖାପାଖି 3ରୁ 4 ଇଞ୍ଚ ଆମକୁ ଏଇ କୁଟା ପୁରେଇବା ପାଇଁ ହେବ। ତାପରେ ଆମେ ଦେବା ମଞ୍ଜି। ପ୍ୟାକେଟରୁ ମଞ୍ଜିଟା ବାହାର କରିସାରିଲା ପରେ ଏଟାକୁ ଆମେ ଭାଗ ଭାଗ କରିନେବା। ଯେତେଟା ଲେୟର ଆମେ ପକାଇବା ସେଇ ହିସାବରେ ଆମକୁ ମଞ୍ଜିଟା ଭାଗ ଭାଗ କରିନେବା ପାଇଁ ହେବ। ଆପଣ 5ଟା, 6ଟା, 7ଟା ଲେୟାର କିମ୍ବା 10ଟା ଲେୟାର ପର୍ଯ୍ୟନ୍ତ କରିପାରନ୍ତି, କିଛି ଅସୁବିଧା ନାହିଁ। ଯେତେଟା ଲେୟାର କରିବେ ସେଇ ହିସାବରେ ଆପଣମାନଙ୍କୁ ଦେବା ପାଇଁ ହେବ ମଞ୍ଜି। ତ ମଞ୍ଜି ସେଇ ହିସାବରେ ଆମକୁ ଭାଗ କରିକି ନେବା ପାଇଁ ହେବ। ଦର୍ଶକ ବନ୍ଧୁ, କୁଟା ଉପରେ ମଞ୍ଜି ଦେଲାବେଳେ ଆମକୁ ପୁରାପୁରି ପଲିଥିନ୍ର ପାଖେ ପାଖେ ମଞ୍ଜିଟାକୁ ଦେବା ପାଇଁ ହେବ। ଏଇଥିରେ କୌଣସି ପ୍ରକାର ଆମେ ବେସନ କିମ୍ବା ମକା ଗୁଣ୍ଡ ଆଦି ନ ଦେଇକି ବି ଆମେ କେବଳ ମଞ୍ଜି ଦେଇକି ଆମର ଧିଙ୍ଗିରି ଛତୁର ବେଡ଼୍ ପକାଇ ପାରିବା। ମଞ୍ଜିଟାକୁ ହାତରେ ଏମିତି ଗୁଣ୍ଡ ଗୁଣ୍ଡ କରିକି ଏକଦମ ପଲିଥିନ୍କୁ ଲଗେଇକି ମଞ୍ଜି ଗୁଡ଼ିକ ଦେବା ପାଇଁ ହେବ। ଦେଲେ ଆମର ମାଇସିଲିଆମଟା ଖୁବ୍ ଶୀଘ୍ର ଗ୍ରୋ କରିବ। ପ୍ରତିଥର କୁଟା ଏବଂ ମଞ୍ଜି ଦେବା ପାଇଁ ହେବ। ତାପରେ କୁଟାକୁ ହାତରେ ଭଲ ଭାବରେ ଚାପି ଦେବା ପାଇଁ ହେବ। ଛତୁ ବେଡ଼ରେ ଯେତେବେଳେ ଆମେ ମଞ୍ଜି ବ୍ୟବହାର କରିବା, ଯଦି ମଞ୍ଜିର ରଙ୍ଗ ଏମିତି ସବୁଜ ବା ହଳଦିଆ କିମ୍ବା କଳା ରଙ୍ଗର ହେଇଥାଏ, ସେଇ ଜାଗାଟିକୁ ଆମକୁ ବାଦ ଦେଇଦେବା ପାଇଁ ହେବ। ସେଇଟାକୁ ଆମେ ବ୍ୟବହାର କରିବାନି। ଯଦି ବ୍ୟବହାର କରିବା ତାହେଲେ ଆମ ବେଡ଼ରେ ଗ୍ରୀନ୍ ମୋଲ୍ଡ ବା ବ୍ଲାକ୍ ମୋଲ୍ଡ ଆସିଯିବାର ସମ୍ଭାବନା ଥାଏ, ଯାହାଫଳରେ ଆମର ବେଡ଼ଟା ପୁରାପୁରି ଖରାପ ହେଇଯିବ। ଯେତିକି ଜାଗା ଖରାପ ଥିବ ସେତିକି ଜାଗା ଆମେ ଫିଙ୍ଗିଦେବା, ତାପରେ ବାକି ଯାକ ଆମେ ବ୍ୟବହାର କରିପାରିବା। ହଁ, ଯଦି ମଞ୍ଜିରୁ ଦୁର୍ଗନ୍ଧ ବାହାରୁଥାଏ, ଯଦି ଖଟାଳିଆ ଖଟାଳିଆ ବାସ୍ନା ବାହାରୁଥାଏ ବା ପଚା ଗନ୍ଧ ହେଉଥାଏ, ସେ ମଞ୍ଜିକୁ ଆମେ ବ୍ୟବହାର କରିବାନି। ଧଳା ରଙ୍ଗର ଦେଖାଯାଇଥିବ କିନ୍ତୁ ତା ଭିତରୁ ଦୁର୍ଗନ୍ଧ ବାହାରୁଥିବ, ତାହେଲେ ସେ ମଞ୍ଜିକୁ ଆମେ ବ୍ୟବହାର ନ କରିବା ଉଚିତ। କାହିଁକି ନା ମଞ୍ଜିର ଗୋଟେ ବାସ୍ନା ଥାଏ, ଯଦି ଖରାପ ବାସ୍ନା ବାହାରୁଛି ସେ ମଞ୍ଜି ଜାଣିବେ ନିହାତି ଖରାପ ହେଇଥିବ। ପଲିଥିନ୍ ସହ ହାତରେ ଏମିତି ଚାପିଦେଲେ କୁଟା ଗୁଡ଼ିକ ଭଲ ଭାବରେ ଚାପିଯିବ।
ଏବଂ ଆମେ 4ଟା, 5ଟା, 6ଟା ଲେୟାର, ଯେତେଟା ଲେୟାର ଆମେ ଚାହିଁବା ସେତେଟା ଲେୟାର ଏଥିରେ ଦେଇପାରିବା। ପଲିଥିନ୍ ଭର୍ତ୍ତି ହେବା ପର୍ଯ୍ୟନ୍ତ ଆମକୁ କୁଟା ଏବଂ ମଞ୍ଜି ଦେବା ପାଇଁ ହେବ। ଆପଣମାନଙ୍କ ମନରେ ପ୍ରଶ୍ନ ଥାଇପାରେ ଯେ ଆମେ ଛତୁ ମଞ୍ଜି କେଉଁଠୁ ପାଇବୁ? ଦେଖନ୍ତୁ, ଯଦି ଆପଣ ଛତୁ ଚାଷ କରିବା ପାଇଁ ଆଗ୍ରହୀ, ତାହେଲେ ଛତୁ ଚାଷ ଯେଉଁମାନେ କରୁଛନ୍ତି ସେମାନଙ୍କ ସହ ଯୋଗାଯୋଗ କରିକି ସେଠୁ ମଞ୍ଜିର ଠିକଣାଟା ପାଇପାରିବେ। ନହେଲେ ବ୍ଲକ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ, ସେମାନେ ବି ମଞ୍ଜିର ଠିକଣା ଆପଣମାନଙ୍କୁ ଦେଇପାରିବେ। ଆଉ ଯଦି ଆପଣ ନିଜ ଘରେ ଖାଇବା ପାଇଁ ଗୋଟେ ଦୁଇଟା ବେଡ୍ ପକାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋର ଏଇ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନ୍ରେ ଟଚ୍ କରିବେ, ଦେଖିବେ ସ୍କ୍ରିନ୍ର ବାଁ ପଟେ ତଳେ କିଛି ଲିଙ୍କ୍ ଆସିବ। ଆପଣ ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ପ୍ରଡ଼କ୍ଟ ଶୋ କରିବ। ସେଠୁ ଯଦି ଆପଣ କିଣିବା ପାଇଁ ଚାହାନ୍ତି, କିଣିପାରିବେ। ଦର୍ଶକ ବନ୍ଧୁ, ଯଦି ପାଖାପାଖି ଚାଷୀ ଥାଆନ୍ତି, କେହି ଛତୁ ଚାଷ କରନ୍ତି, ତାହେଲେ ସେମାନଙ୍କ ପାଖରୁ ଆପଣ ଗୋଟେ ଦୁଇଟା ମଞ୍ଜି କିଣିକି ବି ବେଡ଼୍ ପକାଇବେ। ମୋ ମତରେ ସେଇଟା ସବୁଠୁ ଭଲ ହେବ। ପଲିଥିନ୍ର ମୁହଁ ପର୍ଯ୍ୟନ୍ତ ଆମେ କୁଟା ଏବଂ ମଞ୍ଜି ଭର୍ତ୍ତି କରିସାରିଲା ପରେ କୁଟାକୁ ଭଲ ଭାବରେ ପ୍ରେସ୍ କରିକି ଆମେ ପଲିଥିନ୍ର ମୁହଁଟିକୁ ବନ୍ଦ କରିକି ଗୋଟେ ସୂତା ବା ଦଉଡ଼ି କିମ୍ବା ଗାଡ଼ାର ଦେଇକି ମୁହଁଟିକୁ ଭଲ ଭାବରେ ଆମେ ଟାଇଟ୍ କରିକି ବାନ୍ଧିଦେବା। ଯଦି ଆମେ ଭଲ ଭାବରେ ପ୍ରେସ୍ କରିକି କୁଟାଟିକୁ ନ ଦେବା, ତାହେଲେ ଆମ ଛତୁ ବେଡ଼୍ରେ ଭଲ ଫଳାଫଳ ଆମେ ପାଇବାନି। ଦେଖନ୍ତୁ, ଆମର ଛତୁ ବେଡ଼୍ର ଓଜନ ପାଖାପାଖି 5ରୁ 6 କିଲୋ ହେବ। ଏବେ ଆମକୁ ଆଉ ଗୋଟେ କାମ କରିବା ପାଇଁ ହେବ। ଗୋଟେ ଛୁଞ୍ଚି ବା କଲମ ମୁନ ବା ଯେକୌଣସି ଗୋଟେ ପତଳା କାଠିରେ କି ଆମକୁ ଏମିତି କଣା କରିବା ପାଇଁ ହେବ। ଯେଉଁ ଜାଗାରେ ମଞ୍ଜି ଦେଖାଯାଉଛି, ସେମିତି ଜାଗାରେ କଣା ନ କରିକି ବାକି ଜାଗାରେ ଆମେ ମଝିରେ ମଝିରେ ଏମିତି କଣା କରିଦେବା। ଏବଂ ଛତୁ ବେଡ଼୍ର ତଳ ପଟେ ଆମକୁ କିଛି ଅଧିକ କଣା କରିବା ପାଇଁ ହେବ, କାହିଁକି ନା ଯେଉଁ ପଟଟା ଆମେ ତଳକୁ ରଖିବା, କୁଟାରେ ଯଦି ପାଣି ଅଧିକ ଥାଏ, ଧୀରେ ଧୀରେ ସେଇଟା ଝରିକି ତଳ ପଟକୁ ଆସିବ। ଏବଂ ଯଦି ପଲିଥିନ୍ର ତଳେ ଆମେ କଣା ନ କରିବା, ତାହେଲେ ସେ କଣା ଦେଇକି ସେ ପାଣିଟା ତଳକୁ ଯିବନି, ଯାହାଫଳରେ ଆମର ବେଡ଼୍ଟା ଖରାପ ହେଇଯିବ। ତେଣୁ କରିକି ଏମିତି ବେଡ଼୍ର ତଳ ପଟେ କିଛି ଅଧିକ ମାତ୍ରାରେ ଆମକୁ କଣା କରିବା ପାଇଁ ହେବ। କଣା କରିବା ସମୟରେ ମନେ ରଖିବେ, ବେଶୀ ବଡ଼ କଣା କରିବେନି, ତା ଭିତରେ ଦେଇକି ମାଛି ପଶିକି ଅଣ୍ଡା ଦେଇଦେବେ, ଯାହାଫଳରେ ବେଡ଼୍ରେ ଆମର ପୋକ ହେଇଯିବ। ଏବେ ୟାକୁ ନେଇକି ପୁରା ଅନ୍ଧାରିଆ ଘରେ ରଖିବା ପାଇଁ ହେବ, ଯେଉଁଠିକି ସୂର୍ଯ୍ୟ କିରଣ ଆଦୌ ପ୍ରବେଶ କରୁନଥିବ। ଏମିତି ଆପଣ ଟଙ୍ଗେଇକି ରଖିପାରିବେ, ନହେଲେ ରେକ୍ ବନେଇକି ବି ତାପରେ ରଖିପାରିବେ। ଟଙ୍ଗେଇକି ରଖିଲେ ସବୁଠୁ ଭଲ। କିଛି ଦିନ ଭିତରେ ଦେଖିବେ ଏମିତି ଧଳା ଧଳା ସ୍ପଟ୍ ହେଇଯିବ, ମାନେ ଧୀରେ ଧୀରେ ସେଇଟା ବଡ଼ ହେବା ପାଇଁ ଆରମ୍ଭ କରିବ। ମାନେ ମଞ୍ଜିରୁ ମାଇସିଲିୟମଟା ଗ୍ରୋ କରିକି ଧୀରେ ଧୀରେ ଦେଖିବେ ପୁରା ବେଡ଼୍ ଏମିତି ଧଳା ରଙ୍ଗର ହେଇଯିବ। ବେଡ଼୍ରେ ମାଇସିଲିୟମ ଗ୍ରୋ କରିବା ପାଇଁ କି ପାଖାପାଖି 14ରୁ 15 ଦିନ ସମୟ ଲାଗେ। ପୁରାପୁରି ଦେଖିବେ ଧୀରେ ଧୀରେ ଏମିତି ଧଳା ରଙ୍ଗର ହେଇଯିବ, କୌଣସି ଜାଗା ଫାଙ୍କା ନଥିବ। ଏବେ ଆମେ କ'ଣ କରିବା? ଗୋଟେ ବ୍ଲେଡ୍ ନେଇକି ଉପରୁ ତଳ ପର୍ଯ୍ୟନ୍ତ ଏମିତି ଆମକୁ କଟ୍ ଲଗେଇବା ପାଇଁ ହେବ। ପାଖାପାଖି ଆମେ 3ରୁ 4ଟା ଜାଗା ଏମିତି କଟ୍ ଲଗେଇଦେବା, ଯାହାଫଳରେ ଯେଉଁ ଜାଗାରେ ଆମେ କଟ୍ ଲଗେଇବା ସେଇ ଜାଗାରେ ଆମର ଛତୁ ବାହାରିବ ଏବଂ ବେଶୀ ମାତ୍ରାରେ ଛତୁ ବାହାରିବ। ଯେଉଁ ଯେଉଁ ଜାଗାରେ ଆମେ କଲମ ମୁନ ବା ଛୁଞ୍ଚି ମୁନରେ କଣା କରିଥାଉ, ସେମିତି ଜାଗାରୁ ବି ଛତୁ ବାହାରିଥାଏ। ଆଉ ପଲିଥିନ୍ଟା ଯଦି ଆପଣ ପୁରା ଖୋଲିଦେବା ପାଇଁ ଚାହିଁବେ, ତାହେଲେ ଖୋଲିଦେଇ ପାରିବେ, କିନ୍ତୁ ଘର ଚାରିପଟ ପୁରା ଆବଦ୍ଧ ହୋଇଥିବା ଦରକାର କରେ, ନହେଲେ ଆମର ଏଇ ବେଡ଼୍ ଗୁଡ଼ିକ ଶୀଘ୍ର ଶୁଖିଯିବ। କଟ୍ ଲଗେଇ ସାରିଲା ପରେ ଆମକୁ କ'ଣ କରିବା ପାଇଁ ହେବ? ଏଥିରେ ପାଣି ସ୍ପ୍ରେ କରିବା ପାଇଁ ହେବ। ପ୍ରତିଦିନ କମ୍ ସେ କମ୍ ଆମକୁ ଥରେ ଲେଖାଏଁ ପାଣି ଏଥିରେ ସ୍ପ୍ରେ କରିବା ପାଇଁ ହେବ, ବିଶେଷ କରିକି ଶୀତ ଦିନେ। ଯଦି ଗରମ ସମୟ ଆସେ, ତାହେଲେ ଦିନକୁ 2ରୁ 3 ଥର ପର୍ଯ୍ୟନ୍ତ ଆମକୁ ପାଣି ସ୍ପ୍ରେ କରିବା ପାଇଁକି ପଡ଼ିପାରେ। ଆଉ ଚାରିପଟ ଆମକୁ ଭଲ ଭାବରେ ବନ୍ଦ କରିକି ରଖିବା ପାଇଁ ହେବ। ଭିତରେ ସବୁ ସମୟରେ ଆମର ହ୍ୟୁମିଡ଼ିଟି ମାନେ ଆର୍ଦ୍ରତା ପାଖାପାଖି 60ରୁ 80% ରହିବା ଦରକାର କରେ। ଆଉ ଟେମ୍ପରେଚରଟା ଆମକୁ ଗରମ ଦିନରେ ବିଶେଷ କରି ମେଣ୍ଟେନ୍ କରିକି ରଖିବା ପାଇଁ ହେବ। ଯଦି ଆମେ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର ମେଣ୍ଟେନ୍ କରିକି ରଖିପାରିବା ଭିତରେ, ତାହେଲେ ଛତୁ ବେଡ଼ରୁ ଆମକୁ ଭଲ ଅମଳ ମିଳିବ। ଦର୍ଶକ ବନ୍ଧୁ, ପାଣି ଆମେ ସ୍ପ୍ରେ କରିବା। ପଲିଥିନ୍ଟା ଆମେ ଖୋଲିଦେଲେ କ'ଣ ହେବ? ତାର ଚାରିପଟେ ଛତୁ ବାହାରିବ, କିନ୍ତୁ ବେଡ଼୍ ଶୀଘ୍ର ଶୁଖିଯିବ। କିନ୍ତୁ ଯଦି ଆମେ ପଲିଥିନ୍ରେ ଏମିତି କଟ୍ ଲଗେଇବା, ତାହେଲେ ଆମର ଯେଉଁ ଜାଗାରେ କଟ୍ ଲଗେଇଛୁ ସେଇ ଜାଗାରୁ ଛତୁ ବାହାରିବ ଆଉ ବେଡ଼୍ଟା ଆମର ଶୁଖିବନି। ଦର୍ଶକ ବନ୍ଧୁ, ଦେଖନ୍ତୁ ମୁଁ କେମିତି ପାଣି ସ୍ପ୍ରେ କରୁଛି। ପଲିଥିନ୍ ଉପରେ ତ ପାଣି ସ୍ପ୍ରେ କଲେ କିଛି ଲାଭ ନାହିଁ। ଯେଉଁ ଜାଗାରେ କଟିଂ କରାହେଇଛି, ମାନେ ପଲିଥିନ୍ଟାକୁ କାଟି ଦିଆହେଇଛି, ସେଇ ସବୁ ଜାଗାରେ ଆମେ ସ୍ପ୍ରେ କଲେ ଅଳ୍ପ ଅଳ୍ପ ପାଣି ତା ଭିତରକୁ ଯିବ। ଅଧିକ ପାଣି ହେଲେ କିନ୍ତୁ ସେଇଟା ବି ଆଉ ଗୋଟିଏ ଅସୁବିଧା। ପାଣି ଅଧିକ ହେଲେ ବେଡ଼୍ ଆମର ଖରାପ ହେଇଯିବ, ଛତୁ କଢ଼ ବି ବହୁତ ସମୟରେ ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ତେଣୁ କରିକି ପାଣି ଆମେ ଅଳ୍ପ ଅଳ୍ପ କରିକି ସ୍ପ୍ରେ କରିବା, ଯାହାଫଳରେ ଆମର ଛତୁ କଢ଼ ଗୁଡ଼ିକ ବି ନଷ୍ଟ ହେବନି, ବେଡ଼୍ ବି ଆମର ଖରାପ ହେବନି। 4ରୁ 5 ଦିନ ପରେ ଦେଖନ୍ତୁ, ଧୀରେ ଧୀରେ ଏଇଥିରେ କଢ଼ ଆସିବା ଆରମ୍ଭ ହେଉଛି। ଆପଣମାନେ ଦେଖନ୍ତୁ, ଏଇସବୁ ଜାଗାରେ କଢ଼ ଆସିବା ଆରମ୍ଭ ହେଉଛି। ଏବେ ଛୋଟ ଛୋଟ ଅଛି, ପାଖାପାଖି 4 ଦିନ ଭିତରେ ଏଗୁଡ଼ିକ ଅମଳ କରିବା ଉପଯୋଗୀ ହେଇଯିବ। କଢ଼ ଆସିବାଠୁ ଛତୁ ଅମଳ କରିବା ଭିତରେ କି ପାଖାପାଖି 5 ଦିନର ସମୟ ଲାଗେ। କଢ଼ ଆସିବା ପରେ ମଧ୍ୟ ଆମକୁ ସ୍ପ୍ରେ କରିବା ପାଇଁ ହେବ।
ଯେବେଠୁ ଆମେ କଟ୍ ଲଗେଇବା, ସେବେଠୁ ଆମକୁ ପ୍ରତିଦିନ ଅତି କମ୍ରେ ଥରେ ଲେଖା ପାଣି ସ୍ପ୍ରେ କରିବା ପାଇଁ ହେବ। ପଲିଥିନ୍ଟିକୁ ଟିକେ ଆମେ ହାତରେ ଫାଙ୍କା କରିକି ଯଦି ଆମେ ସ୍ପ୍ରେ କରିବା, ତାହେଲେ ତା ଭିତରକୁ ଟିକେ ପାଣି ଯିବ। ଆଉ ଏବେଠୁ ଯଦି ଆମେ ସ୍ପ୍ରେ କରିବା କଢ଼ ଉପରେ, ତାହେଲେ କଢ଼ଟା ଶୀଘ୍ର ବଡ଼ ହେବ। ଏବେ ଦେଖନ୍ତୁ, ଏଇସବୁ ବେଡ଼୍ରେ ଯେତେ ପର୍ଯ୍ୟନ୍ତ ଆମେ କଡ଼ ଲଗେଇଛୁ, ଉପରୁ ତଳ ପର୍ଯ୍ୟନ୍ତ ପୁରାଟା କଢ଼ ଆସିଯାଇଛି। କେତେବେଳେ କେତେବେଳେ ଗୋଟେ ଗୋଟେ ବେଡ଼୍ରୁ ଛତୁ ବାହାରିବା ପାଇଁକି 21 ଦିନ ପାଖାପାଖି ସମୟ ଲାଗେ। ପୁଣି କେତେବେଳେ କେତେବେଳେ ଗୋଟେ ଗୋଟେ ବେଡ଼୍ରୁ ଛତୁ ବାହାରିବା ପାଇଁକି ପାଖାପାଖି 27-28 ଦିନ ସମୟ ଲାଗିଯାଏ। ଛତୁ କଢ଼ ଟିକେ ବଡ଼ ହେଲା ପରେ ଦେଖନ୍ତୁ, କେତେ ସୁନ୍ଦର ବାଇଗଣୀ କଲର୍ରେ ଦେଖାଯାଉଛି। ଏଇଟା ହେଉଛି ସାଜର କାଜୁର ଛତୁ ବେଡ଼୍। ୟା ଭିତରେ ଗୋଟିଏ ବେଡ଼୍ ମୋର ପଡ଼ିଥିଲା ସାଜର କାଜୁ। ୟା ଛତୁଟା ସମ୍ପୂର୍ଣ୍ଣ ଅଲଗା ହୁଏ, ପୁରା ବାଇଗଣୀ କଲର୍ ହୁଏ। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଏଇ ବେଡ଼୍ ଦେଖନ୍ତୁ, ଚାରିପଟେ ଚାରିଟା ଜାଗାରେ କଡ଼ ଲଗା ହେଇଥିଲା। କେତେ ସୁନ୍ଦର କଢ଼ ଆସିଛି ଦେଖନ୍ତୁ। ଫାଇନାଲି ଛତୁ କଢ଼ ଗୁଡ଼ିକ ବଡ଼ ହେଇକି ଏବେ ଅମଳ ଉପଯୋଗୀ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟାର ଗୋଟିଏ ପଟ ନୁହଁ, ପୁରା ଚାରିପଟ ଛତୁ ଖୁବ୍ ସୁନ୍ଦର ଭାବରେ ଆସିଯାଇଛି। ଏବେ ଏଇଟା ତୋଳିବା ଉପଯୋଗୀ ହେଇଛି, ଏଟାକୁ ଅମଳ କରିବା। ତା ସହିତ ଆମେ ଆଉ କିଛି ବେଡ଼୍ ଦେଖିନେବା, ଯେଉଁ ବେଡ଼୍ ଗୁଡ଼ାକରେ ଏବେ ଆମର ଛତୁ ତୋଳିବା ଉପଯୋଗୀ ହେଇଛି। ପାଖାପାଖି ଆମେ ଆଜି 3ଟା ବେଡ଼୍ରୁ ଛତୁ ଅମଳ କରିବା। ଏଇ ଯେଉଁ ବେଡ଼୍ଟା ଦେଖୁଛନ୍ତି, ଏଇଟା ହେଉଛି ସାଜର କାଜୁର ବେଡ଼୍। ଏ ଛତୁର କଲର୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଅଲଗା, ପୁରା ବାଇଗଣୀ କଲର୍ରୁ ଧୀରେ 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 ଏଇଟା କଳା ରଙ୍ଗର ହୁଏ। ୟାର ଗୋଟେ ବିଶେଷତ୍ୱ ହେଉଛି କ'ଣ, ଏଇ ଛତୁଟା ଟିକେ ନରମ ହୁଏ, ଖାଇବା ପାଇଁ ସୁଆଦିଆ ଲାଗେ। ଅନ୍ୟ ଛତୁ ଗୁଡ଼ାକ ଯେମିତି ଟିକେ ଟାଣ ହୁଏ, ସାଜର କାଜୁ ଏତେଟା ଟାଣ ହୁଏନି, କିନ୍ତୁ ଖାଇବା ପାଇଁକି ବି ଭଲ ଲାଗେ। ଏଇଥିରେ ଦେଖନ୍ତୁ, ପାଖାପାଖି ଆଜି କିଲେରୁ 1.5 କିଲୋ ପର୍ଯ୍ୟନ୍ତ ପ୍ରଡକ୍ସନ୍ ମିଳିବ। ଚାରିପଟେ ଭରପୁର ମାତ୍ରାରେ ଛତୁ ହେଇଛି। ଗୋଟିଏ ଗୋଟିଏ ବେଡ଼୍ରୁ ସାଧାରଣତଃ ଆମେ 2 କିଲୋ ପର୍ଯ୍ୟନ୍ତ ଛତୁ ପାଇପାରିବା କିମ୍ବା ତାଠୁ ଅଧିକ, ଯଦି ଛତୁ ବେଡ଼୍ର ସାଇଜ୍ ଠିକ୍ ଥାଏ। ଯଦି ବେଡ଼୍ର ସାଇଜ୍ ଛୋଟ ଥାଏ, ତାହେଲେ ସ୍ୱାଭାବିକ ଭାବରେ ସେଇଥିରୁ ଆମକୁ କମ୍ ଅମଳ ମିଳିବ। ତ ଆସନ୍ତୁ, ଏବେ ଆମେ ଡେରି କରିବାନି, ଛତୁ ଗୁଡ଼ିକ ଆମେ ଅମଳ କରିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାରିପଟେ ଛତୁ ଖୁବ୍ ସୁନ୍ଦର ହେଇଛି। ଗୋଟେ ଗୋଟେ ବେଡ଼୍ରୁ ପାଖାପାଖି ଆଜି କିଲୋରୁ ଉର୍ଦ୍ଧ୍ୱ ଛତୁ ଆମକୁ ଅମଳ କରିବା ପାଇଁକି ମିଳିବ। ୟା ପରେ ଆଉ କିଛି କାମ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏବେ ଛତୁ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ ପେନ୍ଥା, ଏଇ ପେନ୍ଥାଟା ପାଖାପାଖି 400 ଗ୍ରାମରୁ ଅଧିକ ହେବ। ଦେଖନ୍ତୁ, ଏଇ ଛତୁଟା ଯେତିକି ବଡ଼ ହେବା କଥା ସେତିକି ବଡ଼ ହେଇଯାଇଛି। ଆଉ ବଡ଼ କରିବାନି। ଯଦି ୟାକୁ ଆମେ ଆଉ ବଡ଼ କରିବା ପାଇଁକି ରଖିଦେବା, ତାହେଲେ ୟାର କଲର୍ଟା ଠିକ୍ ଆସିବନି। ଛତୁର ସାଇଡ଼୍ ଗୁଡ଼ାକ ଲାଲ କିମ୍ବା ହଳଦିଆ ରଙ୍ଗର ଦେଖାଯିବ, ଯାହାଫଳରେ ଅସୁନ୍ଦର ଲାଗିବ ଦେଖିବା ପାଇଁକି। ଆଉ ମାର୍କେଟରେ ଏଇଟା ବିକ୍ରି କରିବା ପାଇଁ ନେଲେ ବିକ୍ରି ବି ହେବନି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗୋଟିଏ ପେନ୍ଥା ପାଖାପାଖି 400 ଗ୍ରାମରୁ ଉର୍ଦ୍ଧ୍ୱ ହେଇଯିବ। ଗୋଟିଏ ବେଡ଼୍ରୁ ଏତିକି ତୋଳା ହେଲା। ପୁଣି ଆସନ୍ତୁ ଆଉ ଗୋଟିଏ ବେଡ଼୍ରେ ଦେଖିବା, ଏଇ ବେଡ଼୍ରେ କେତେ ପରିମାଣରେ ହେଇଛି, ସେଇଟା ମଧ୍ୟ ଆମେ ଏଇଠୁ ଅନୁମାନ କରିପାରିବା। ଏଇଟା ତୋଳିବା ସମୟରେ କି ବେଡ଼୍ରୁ କିଛି କୁଟା ବାହାରି ଆସିଥାଏ। ଛତୁଟା ତୋଳିବା ସମୟରେ ଆମକୁ ଟିକେ ଲକ୍ଷ୍ୟ କରିବା ପାଇଁ ହେବ, ଯେମିତି ବେଶୀ ପରିମାଣରେ କୁଟା ତା ଦେହରୁ ବାହାରି ନ ଆସେ। ଗୋଟେ ଗୋଟେ ବେଡ଼୍ରୁ ପାଖାପାଖି ଆମକୁ 2ରୁ 3 ମାସ ପର୍ଯ୍ୟନ୍ତ ଅମଳ ମିଳିଥାଏ। ଅତି କମ୍ରେ ଗୋଟେ ଗୋଟେ ବେଡ଼୍ରୁ ଆମକୁ 2 କିଲୋରୁ ଅଧିକ ଅମଳ ମିଳିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ପେନ୍ଥାଟା ହେଇଛି, ଏଇ ପେନ୍ଥାଟା ପାଖାପାଖି 800 ଗ୍ରାମ ହେଇଯିବ। ଏଇଟା ଆହୁରି ଟିକେ ବଡ଼ ହେଇଥାନ୍ତା ଯଦି ଆମେ ଗୋଟିଏ ଦିନ ଏଇଟାକୁ ଲେଟ୍ କରିକି ଅମଳ କରିଥାନ୍ତୁ। ଦେଖି ନିଅନ୍ତୁ କେତେ ସୁନ୍ଦର, କିନ୍ତୁ ଛତୁ ଗୁଡ଼ିକ ଆହୁରି ବଡ଼ ହେଇଥାନ୍ତା ଯଦି ଏଥିରେ ଆମେ ଆଉ ଟିକେ ପାଣି ସ୍ପ୍ରେ କରିକି ଗୋଟେ ଦିନ ପରେ ଆମେ ଅମଳ କରିଥାନ୍ତୁ, ତାହେଲେ ଛତୁ ଗୁଡ଼ିକ ଆହୁରି ବଡ଼ ହେଇଥାନ୍ତା। ଦୁଇଟା ବେଡ଼୍ରୁ ଛତୁ ଏପର୍ଯ୍ୟନ୍ତ ତୋଳା ସରିନି, କିନ୍ତୁ ଦେଖନ୍ତୁ ଗୋଟେ ଷ୍ଟିଲ୍ ଗାମଲା ପୁରାପୁରି ଭର୍ତ୍ତି ହେଇଯାଇଛି। ପ୍ରତିଥର ଛତୁ ତୋଳି ସାରିଲା ପରେ ସେଇ ବେଡ଼୍ରେ ପୁଣି ପାଣି ସ୍ପ୍ରେ କରିବା ପାଇଁ ହେବ। ପୁଣି ପାଣି ସ୍ପ୍ରେ କଲେ ଦେଖିବେ 7ରୁ 8 ଦିନ ପରେ ଆଉ ଥରେ ସେଥିରୁ ଅମଳ ମିଳିବ। ଏମିତି କରିକି ପାଖାପାଖି ଆମେ ଗୋଟେ ଗୋଟେ ବେଡ଼୍ରୁ 2ରୁ 3 ମାସ ପର୍ଯ୍ୟନ୍ତ ଅମଳ ପାଇବା। ପ୍ରତିଥର ଏମିତି ପ୍ରୋସେସ୍ ଆମକୁ କରିବା ପାଇଁ ହେବ। ଏମିତିରେ ତ ପ୍ରତିଦିନ ଆମକୁ ସ୍ପ୍ରେ କରିବା ପାଇଁ ହେବ। ହଁ, ଆଉ ଗୋଟେ ଜିନିଷ, ଦୁଇଥର ପାଖାପାଖି ଅମଳ କରିସାରିଲା ପରେ ଯେଉଁ ଯେଉଁ ଜାଗା ଗୁଡ଼ିକ ଆମେ କାଟି ନାହୁଁ, ବ୍ଲେଡ଼୍ ଦେଇକି ସେଇ ସବୁ ଜାଗା ଗୁଡ଼ିକ ପୁଣି ଥରେ କାଟିଦେବା ପାଇଁ ହେବ। ତାପରେ ଆମେ କ'ଣ କରିବା, ଶେଷରେ ପଲିଥିନ୍ଟିକୁ ଖୋଲିଦେବା ଏବଂ ବେଡ଼୍ରେ ଆମେ ଦିନର ପାଖାପାଖି 2ରୁ 3 ଥର ପର୍ଯ୍ୟନ୍ତ ପାଣି ସ୍ପ୍ରେ କରିବା। ଦେଖିବେ, ଖୁବ୍ ସୁନ୍ଦର ଅମଳ ଆମକୁ ମିଳିଯିବ।
ବଡ଼।
ତିନିଟା ବେଡ଼୍ରୁ ଛତୁ ଅମଳ କରିସାରିଲା ପରେ ମୋତେ ଲାଗୁଛି ଆମେ 3.5 କିଲୋ ପାଖାପାଖି ଛତୁ ଅମଳ କରିସାରିଛୁ। ଯଦି ଏମିତି ଅମଳ ଆସେ, ତାହେଲେ ଥରକରେ ଆପଣମାନଙ୍କର ଖର୍ଚ୍ଚ ସହ କିଛିଟା ଲାଭ ବି ଆସିଯିବ। ଖର୍ଚ୍ଚ ଉଠିବା ପରେ କିଛି ଲାଭ ଆପଣ ନିଶ୍ଚୟ ପାଇବେ। ତାପରେ ତ ବାକି ରହିଲା ଆହୁରି 2 ମାସ ପର୍ଯ୍ୟନ୍ତ ଛତୁ ଅମଳ କରିବା ପାଇଁକି। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯେଉଁମାନେ ଛତୁ ଚାଷ କରିବା ପାଇଁ ଆଗ୍ରହୀ, ଆପଣମାନଙ୍କ ବନ୍ଧୁବାନ୍ଧବ ଭିତରେ ଯଦି କେଉଁ ଛତୁ ଚାଷ କରିବା ପାଇଁ କି ଚାହାନ୍ତି, ତାହେଲେ ସେମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଏହାର ପରବର୍ତ୍ତୀ ଅପଡ଼େଟ୍ ଆଉ ଗୋଟିଏ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।